ନମସ୍କାର କୋରାପୁଟ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହ ଅସୁସ୍ଥ ଥିଲା। ତାଙ୍କର ଦେହ ଯେତେବେଳେ ଖରାପ ହେଇଗଲା, ତାଙ୍କୁ ଆମେ ପାତ୍ରପୁଟରୁ ସେ ଆସି ଜୟପୁରରେ ଚିକିତ୍ସିତ ହେଉଥିଲେ। ତାଙ୍କର ଚିକିତ୍ସାର ତାଙ୍କ ଯାହା ଟେଷ୍ଟ ରିପୋର୍ଟ ଯାହା ବି କହିଲା ଡକ୍ଟର, ସେ ଅନୁସାରେ ତାଙ୍କୁ ଆଉ ଟିକେ ଭଲ ଚିକିତ୍ସା ପାଇଁ ବୋଲି ତାଙ୍କୁ ଆମର କଟକ SCB ମେଡ଼ିକାଲକୁ ତାଙ୍କୁ ପଠେଇଛନ୍ତି। ଆଉ ଯେଉଁଟାକି ସମସ୍ତେ ଜାଣିଛନ୍ତି। ଆଉ ତାଙ୍କର ଦେହର ଅବସ୍ଥା କାଲି ଆସି ଯେତେବେଳେ ପହଞ୍ଚିଲେ ରାତି 4:30 ବେଳକୁ, ସେତେବେଳକୁ ତ ଟିକେ ଦୁର୍ବଳ ବି ଥିଲେ ସିଏ। ବଟ୍ ଆଜି ଟିକେ କାଲି ଆଜିର ଚିକିତ୍ସା ପରେ ସେ ଟିକେ ବେଟର୍ ଅଛନ୍ତି ଆଉ ଖିଆପିଆ ବି ଠିକ୍ ସେ କରୁଛନ୍ତି। ତ ତାଙ୍କର 11 ଜଣିଆ ଗୋଟେ ଡାକ୍ତର ଟିମ୍ ତାଙ୍କ ମାନେ ତାଙ୍କ ପରୀକ୍ଷା ନିରୀକ୍ଷା ସ୍ୱାସ୍ଥ୍ୟର କରୁଛନ୍ତି। ଆଉ ସେଠି ସେ ତାଙ୍କ ରିପୋର୍ଟ ଯାହା ବାହାରିବ, ରିପୋର୍ଟ ଆଧାରରେ ତାପରେ ଯାଇକି ସେ ନିଷ୍ପତ୍ତି ନେବେ କି କମଳା ମାଙ୍କୁ ମାନେ ତାଙ୍କ ମେଡ଼ିସିନ ଦେଇକି କୋରାପୁଟ ପଠାହବ ନା ତାଙ୍କୁ ତାଙ୍କର ଆହୁରି ବେଟର ଚିକିତ୍ସା କ'ଣ କରିପାରିବେ, ସେ ଉପରେ ସେ ନିହାତି ଭାବରେ କହିବେ। ଆଉ ଡକ୍ଟର ମାନେ ବହୁତ ସୁନ୍ଦର ଭାବରେ ଆମର ମାନେ SCBର ଚିକିତ୍ସା ବହୁତ ସୁନ୍ଦର ଅଛି, ବ୍ୟବହାର ସମସ୍ତଙ୍କର ସୁନ୍ଦର ଅଛି। ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ନିହାତି ଭାବରେ ଚାହିଁବି। ଆମେ ପ୍ରଥମେ ତ ଜାଣିଥିବେ, ରାଜୀବ ଯେଉଁ ପୁଅଟି ସିଏ ଆଉ କମଳା ପୂଜାରୀଙ୍କ ନାତି, ସେ ମିଶିକି ତିନି ଜଣ ଆମ୍ବୁଲାନ୍ସରେ ପାହାଡ଼ ବନାନି ଆମର ଜୟପୁର ଆସିକି, ସୁଦୂର ଜୟପୁର କୋରାପୁଟରୁ ଆସିକି ପହଞ୍ଚିଲେ SCB କଟକରେ। ଆଉ ତାପରେ ମୁଁ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ ତାଙ୍କ ଖବର ରଖୁଥିଲି। ଆଉ ତାଙ୍କ ସହିତ ମୁଁ କାଲି ସେ ଆସିକି ପହଞ୍ଚିଲା ପରେ ମୁଁ ସକାଳେ ଆସିକି କାଲିଠୁ 2 ଦିନ ହେଲାଣି ତାଙ୍କ ସହିତ ଅଛି। ମୁଁ ସାମାଜିକ କାର୍ଯ୍ୟକର୍ତ୍ତା, ମୋ ନାଁ ମମତା ବେହେରା। ଆଉ ସିଏ ମୋର ବହୁତ ଘନିଷ୍ଠ ବାନ୍ଧବୀ। ଆଉ ମୁଁ ତମର ସାଙ୍ଗ କହିଦିଅ, କ'ଣ କହିଦିଅ ଟିକେ, କେମିତି ଅଛ କହିଦିଅ। ହଁ, କହିଦିଅ, ପାଖ ନେଇ ଆସି କହିଦିଅ। କୁହ, ଆମେ ସାଙ୍ଗ କୁହ କ'ଣ। ମୋ ସାଙ୍ଗ ଦେଖି ଆସିଲା ନାହିଁ, ସବୁ କହିବ। ଆଉ ମୁଁ ଭଲ ଅଛି, କେମିତି ଅଛ କୁହ।
ଭଲ ଅଛି।
ଆଉ ଭଲ ହେଲା ପରେ ଆମେ ସମସ୍ତେ
ଖବର ଶୁଣିକି ତ ଭଲ ହେଇଲା।
ତାଙ୍କ ବାପା ନିହାତି ବୁଝିପାରୁଥିବେ ସେ କ'ଣ କହୁଛନ୍ତି। ଆଉ ମୋର ସେ ବହୁତ ଭଲ ସାଙ୍ଗ। ଆଉ ଭଗବାନ ତାଙ୍କୁ ପ୍ରାର୍ଥନା କରୁଛି ଜଲ୍ଦିରୁ ଜଲ୍ଦି ସେ ଭଲ ହେଇଯିବେ। ଆଉ ଯେଉଁମାନେ ବି ଯେତେ ଜଣ ବି ସମସ୍ତେ ଆମର କମଳା ପଦ୍ମଶ୍ରୀଙ୍କର ଦେହ ଭଲ ନାହିଁ ଜାଣିକି ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଯେଉଁମାନେ ବି ଦୂରରୁ ଥାଇକି ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ତାଙ୍କର ଏତେ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ନମସ୍କାର, ପ୍ରଣାମ।